ଓଡ଼ିଶା, ସତ୍ୟତାର ପରିଚୟ।
ବାଲୁଗାଁ ଏନ୍ଏସି, ବାଲୁଗାଁ ବ୍ଲକ ବା ଚିଲିକା ବ୍ଲକ, ବାଣପୁର ବ୍ଲକରେ କଂଗ୍ରେସ ଦଳ ତରଫରୁ ଯେଉଁ ଦରଦାମ ବଢ଼ିଛି, ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଡିଜେଲ ବଢ଼ିଛି 102 ଟଙ୍କା, ପେଟ୍ରୋଲ ବଢ଼ିଛି 105 ଟଙ୍କା, ଗ୍ୟାସ୍ ବଢ଼ିଛି 550 ଟଙ୍କା, ଖାଇବା ତେଲ 250 ଟଙ୍କା, ଡାଲି 160, ପନିପରିବା ଯେଉଁ ଦରଦାମ ବଢ଼ିଛି, ତାରି ବିରୁଦ୍ଧରେ ଆଜି ଆମେ ଏକ ହେଇଛୁ। ନବୀନ ପଟ୍ଟନାୟକ, ତମକୁ ଅନୁରୋଧ, ତୁରନ୍ତ ଯେଉଁ 20 ଟଙ୍କା ଲେଖା ଡିଜେଲ ପେଟ୍ରୋଲରେ ତମେ ଆଦାୟ କରୁଛ, ତୁରନ୍ତ ୱିଡ୍ର କର। 100 ଟଙ୍କାରୁ 80 ଟଙ୍କା କମି ଆସିବ, ଦରଦାମ କମିଯିବ। ନବୀନ ପଟ୍ଟନାୟକ ଅନୁରୋଧ। ଏବଂ ଯେଉଁ ଯୋଜନା ଗୁଡ଼ାକ ତମ ଘର ପଇସା ଭଳିଆ ତମ ୱାର୍କରକୁ ବାଣ୍ଟୁଛ ଅଫିସରମାନଙ୍କ ଜରିଆରେ, ତୁରନ୍ତ ବନ୍ଦ କର। ଭାରତର ଲୋକ, ଓଡ଼ିଶାର ଲୋକ, ବାଣପୁର ଲୋକ ଯେଉଁମାନେ ଗରିବ, ଯାହାଙ୍କ ଘର ଭାଙ୍ଗିଛି, ଯେ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଖାଇବା ପାଇଁ ନାହିଁ, କରୋନାରେ ମଲେଣି, ସେଇଭଳିଆ ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଦିଅ, ସରକାରୀ ଯୋଜନା ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ, ବିଧବା ଭତ୍ତା ଦିଅ, କାଳିଆ ଯୋଜନା ଦିଅ, ପିଠା ଯୋଜନା ଦିଅ ଏବଂ ରାଜ୍ୟର ବିକାଶରେ ଯେଉଁ ଅର୍ଥ ହେଉଛି ଯୋଜନା ଜନସାଧାରଣଙ୍କୁ ଦିଅ। ତାହା ନହେଲେ ଆଜି ବାଣପୁର କଂଗ୍ରେସ ତରଫରୁ ପ୍ରତିଜ୍ଞା କରିଛି ପ୍ରଦୀପ ସାହୁଙ୍କ ନେତୃତ୍ୱରେ। ଆମର ଆଜି ନେତୃତ୍ୱ ନେଇଥିଲେ ପ୍ରଦୀପ ସାହୁ, ପ୍ରଦୀପ ସ୍ୱାଇଁ, ଅକ୍ଷୟ ପ୍ରଧାନ ମହାପାତ୍ର, ସେ ଅକ୍ଷୟ ମହାପାତ୍ର, ସନ୍ତୋଷ କୁମାର ଷଡ଼ଙ୍ଗୀ, ବିଜୟ ରଥଙ୍କ ନେତୃତ୍ୱରେ ଆଜି ଆମେ ଏ ପ୍ରୋଟେଷ୍ଟ କରିଥିଲୁ। ସାମ୍ବାଦିକମାନଙ୍କୁ ଧନ୍ୟବାଦ, ଆମର ମା ଭଉଣୀମାନଙ୍କୁ ଧନ୍ୟବାଦ, ଯୁବକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସମସ୍ତେ ପ୍ରୋଟେଷ୍ଟ କରିଛନ୍ତି। 2024 ପାଇଁ ରେଡ଼ି ଜାତୀୟ
ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ବିଗୁଲ ବାଜିଲାଣି, ତ ଇଏ କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର?
ଆମର ଗାଁ ଗହଳି ୱାର୍ଡରୁ, ପ୍ରତ୍ୟେକ ୱାର୍ଡରୁ ଆମେ ସଂଗଠନ ଷ୍ଟାର୍ଟ କରିଛୁ। ଆଜି ୱାର୍ଡରୁ, ପଞ୍ଚାୟତରୁ, ସବୁ ପଞ୍ଚାୟତରେ ଆମର ଲଢ଼ିବେ ସମିତି member, ward member, sarpanch, chairman. ଫେର 2024ରେ ଏମଏଲଏ, ଏମପି ସମସ୍ତେ ଲଢ଼ିବେ। ଆମ ସଂଗଠନ ମଜବୁତ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ।
ଆପଣ ଥାର୍ଡ ପୋଜିସନରେ ଅଛନ୍ତି।
ଧନ୍ୟବାଦ। କିଏ ସେ?
ଆପଣ।
ଆମେ ଏଥର ପ୍ରଥମ 2000।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।